ଯୁକ୍ତ ଦୁଇ ପିଲାଙ୍କର ପରୀକ୍ଷା ଫଳ କେବେ ବାହାରିବ, ଏ ନେଇ ଗୋଟେ ଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ସମ୍ବାଦର ନ୍ୟୁଜ୍ ଏବଂ ଆର୍ଟିକଲରେ ଅଲରେଡ଼ି ଏ ଆର୍ଟିକଲ ବି ପବ୍ଲିଶ ହୋଇସାରିଲାଣି, ଯାହାକି କେବେ ବାହାରିବ +2 ପିଲାଙ୍କର ପରୀକ୍ଷା ଫଳ। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଓଡ଼ିଶାରେ ସାଧାରଣ ନିର୍ବାଚନ ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଲାଗିଛି କିଭଳି +2 ପିଲାଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ। ହାତରେ ଆଉ ଏକ ମାସ ସମୟ ରହିଥିବାରୁ ପରିଷଦ ପକ୍ଷରୁ ଖାତା ମୂଲ୍ୟାୟନକୁ ନେଇ ତ୍ୱରାନ୍ୱିତ କରାଯାଇଛି। ଏପ୍ରିଲ 4 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଶେଷ ହେବାକୁ ଲକ୍ଷ୍ୟ ହୋଇଥିଲା, କିନ୍ତୁ ଏଥିରେ ସାମାନ୍ୟ ବିଳମ୍ବ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏବେ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ମୂଲ୍ୟାୟନ ମଧ୍ୟ ଶେଷ ହୋଇସାରିଛି। ଏହାରି ଭିତରେ ରାଜ୍ୟର 69ଟି ଅଫଲାଇନ୍ ଓ 41ଟି ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହୋଇସାରିଛି। 7000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ମୂଲ୍ୟାୟନରେ ସାମିଲ ହୋଇଛନ୍ତି। ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଅଧିକାଂଶ ବିଷୟର ଉତ୍ତର ଖାତା ମୂଲ୍ୟାୟନ ତିଥି ମଧ୍ୟରେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। କଳା ଓ ଧନ୍ଦାମୂଳକ ବିଷୟଗୁଡ଼ିକର ମୂଲ୍ୟାୟନ ଏବେ ଜାରି ରହିଛି। ହାତରେ କମ୍ ସମୟ ରହିଥିବାରୁ ଅଧ୍ୟାପକ ଏବଂ ଅଧ୍ୟାପକଙ୍କ ଉପସ୍ଥାନକୁ ସୁନିଶ୍ଚିତ କରାଯାଉଛି। ଚଳିତ ବର୍ଷ ସମସ୍ତ ବିଭାଗର ପରୀକ୍ଷା ଫଳ ଗୋଟିଏ ଦିନରେ ପ୍ରକାଶ ପାଇବାକୁ ପରିଷଦ ପକ୍ଷରୁ ଲକ୍ଷ୍ୟ କରାଯାଉଛି, ଯେଉଁଥିପାଇଁ ମାର୍ଚ୍ଚ 20ରେ ପରୀକ୍ଷା ଶେଷ ହେବା କ୍ଷଣି 22 ତାରିଖରୁ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଥିଲା। ମୂଲ୍ୟାୟନ କେନ୍ଦ୍ରରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବେ ଦ୍ୱିତୀୟ ପର୍ଯ୍ୟାୟ ଖାତା ମୂଲ୍ୟାୟନ ଚାଲିଛି, ଯାହାକି ଆସନ୍ତା 20 ତାରିଖ ମଧ୍ୟରେ ଏହା ଶେଷ ହେବ ବୋଲି ସାମ୍ନାକୁ ଆସିଛି ଏବଂ ଏପ୍ରିଲ 16 ସୁଦ୍ଧା ମୂଲ୍ୟାୟନ ସରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲେ ମଧ୍ୟ ସେଥିରେ ସାମାନ୍ୟ ବିଳମ୍ବ ହୋଇଛି। ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ମଧ୍ୟ ସୂଚନା ମିଳିଛି ଏବଂ ମେ 13 ତାରିଖ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ମଧ୍ୟ ଲକ୍ଷ୍ୟ କରାଯାଇଛି, ଯାହାକି ମେ 13 ତାରିଖ ଭିତରେ ହିଁ +2 ପିଲାଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବାକୁ ସୂଚନା ମିଳୁଛି।